राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ओम नमो भगवते वासुदेवाय। ओम नमो भगवते वासुदेवाय। बोलिए सियावर रामचंद्र की जय। श्री रामचरित मानस ग्रंथ की जय। बोलिए जगन्नाथ स्वामी की जय। बलभद्र भगवान की जय। माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ ଆମେ ଶ୍ରୀରାମଚରିତ ମାନସ କଥାମୃତରେ ପ୍ରବେଶ କରିବା। କାଲି ଆମେ କଥା ଶୁଣୁଥିଲେ, 30ତମ ଦୋହା ଯାଏ କଥା ଯାଇଥିଲା। ଆଜି ଆମେ 31ତମ ଦୋହାରୁ କଥାକୁ ଆମେ ଆରମ୍ଭ କରିବା। ରାମ କଥା ମନ୍ଦାଗିନୀ ଚିତ୍ରକୂଟ ଚିତ ଚାରୁ, ତୁଳସୀ ସୁଭଗ ସନେହ ବନ ସିୟ ରଘୁବୀର ବିହାରୁ। ତୁଳସୀ ଦାସ କହୁଛନ୍ତି, ରାମ କଥା ହେଉଛି ମନ୍ଦାକିନୀ ନଦୀ, ସୁନ୍ଦର ନିର୍ମଳ ଚିତ୍ତ ହେଉଛି ଚିତ୍ରକୂଟ ଏବଂ ସୁନ୍ଦର ସ୍ନେହ ହେଉଛି ସୀତାରାମ ବିହାର କରୁଥିବା ବନ। ଏ ରାମଚରିତ ରାମ କଥା କଣ ନା ମନ୍ଦାକିନୀ ନଦୀ ସଦୃଶ୍ୟ ଏବଂ ସୁନ୍ଦର ନିର୍ମଳ ଚିତ୍ତ ହେଉଛି ଚିତ୍ରକୂଟ। ଏଇ ଚିତ୍ରକୂଟ ହେଉଛି ସୁନ୍ଦର ନିର୍ମଳ ଚିତ୍ତ, ଯାହାର ଚିତ୍ତ ହେଉଛି ସୁନ୍ଦର ତାକୁ ଚିତ୍ରକୂଟ ବୋଲି କୁହାଯାଏ। ଭଗବାନ ଶ୍ରୀରାମ ପ୍ରକଟ ହୁଅନ୍ତି। ଏବଂ ଆଉ କଣ କଥା କହୁଛନ୍ତି ନା ସେଇ ସୁନ୍ଦର ବନରେ କିଏ କରୁଛନ୍ତି, ବିହରଣ କରୁଛନ୍ତି ନା ସୀତାରାମ। ଏହି ସୁନ୍ଦର ବନରେ ଯାହାର ଚିତ୍ତ ହଉଛି ଚିତ୍ରକୂଟ ଭଳିଆ, ତାର ହୃଦୟରେ ସିଆବର ରାମଚନ୍ଦ୍ର ବିହାର କରନ୍ତି। ତେଣୁ ଆପଣ ହୃଦୟକୁ ନିର୍ମଳ ଏବଂ ଚିତ୍ତକୁ ଚିତ୍ରକୂଟ କଲେ ଆପଣଙ୍କ ଚିତ୍ତ ଭିତରେ ବା ହୃଦୟ ଭିତରେ ଭଗବାନ ଶ୍ରୀରାମ ଏବଂ ମା ଜାନକୀ ବିହାର କରିବେ। ରାମଚରିତ ଚିନ୍ତାମଣି ଚାରୁ, ସନ୍ଥ ସୁମତି ତିୟ ସୁଭଗ ସିଙ୍ଗାରୁ, ଜଗମଙ୍ଗଲ ଗୁଣ ଗ୍ରାମ ରାମ କି, ଦାନି ମୁକୁତି ଧନ ଧର୍ମ ଧାମ କି। କହୁଛନ୍ତି ଶ୍ରୀରାମଙ୍କ ଚରିତ୍ର ହେଉଛି ମନୋହରଣ ଚିନ୍ତାମଣି ଏବଂ ସନ୍ଥମାନଙ୍କର ସୁବୁଦ୍ଧି ରୂପୀ ନାରୀରେ ସୁନ୍ଦର ସିଙ୍ଗାର। ଶ୍ରୀରାମଙ୍କ ଗୁଣ ସମୂହ ହେଉଛି ଜଗତର କଲ୍ୟାଣକାରୀ, ମୁକ୍ତି, ଧନ, ଧର୍ମ, ପରମାର୍ଥ ଏବଂ ପ୍ରଦାୟକ ଅଟେ। ଇଏ ତ ଠିକ ଅଛି, ପରମାର୍ଥ ପ୍ରଦାୟକ ଅଟେ।
କିନ୍ତୁ ଶ୍ରୀରାମଙ୍କ ନାମରେ ଆଉ ଗୋଟେ ଜିନିଷ ଛୁପି ରହିଛି, କଣ ନା ଭଗବତ ପ୍ରେମ ପ୍ରାପ୍ତି କରାଇଦିଏ। ଏ ପ୍ରେମ ହେଉଛି, ଭଗବତ ପ୍ରେମ ହେଉଛି ସର୍ବୋଚ୍ଚ ଉଚ୍ଚ ବସ୍ତୁ ବା ସର୍ବୋଚ୍ଚ ଶ୍ରେଷ୍ଠ ବସ୍ତୁ। ଠିକ ଅଛି, ସାରା ସଂସାର ଆମକୁ ଚତୁର୍ବର୍ଗ ଫଳ ଦରକାର ହେଉଛି, ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ଭାଗବତରେ ଯଦି ପ୍ରବେଶ କରିବେ, ଭାଗବତରେ କୋଉଠି ଚତୁର୍ବର୍ଗ ଫଳ ନାହିଁ। କାହିଁକି? ଭାଗବତ ହେଉଛି ରସାମୃତ ଗ୍ରନ୍ଥ, ଯୋଉଠି ଜୀବ ପହଞ୍ଚିଲେ କୌଣସି ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷର କିଛି ଆବଶ୍ୟକତା ପଡ଼େ ନାହିଁ। ମୋକ୍ଷ ହେଉଛି ସର୍ବସ୍ୱ ସ୍ଥିତି। ଏହି ସର୍ବସ୍ୱ ସ୍ଥିତିରେ ଭାଗବତର ସମସ୍ତ ଭକ୍ତମାନେ କଣ କରୁଛି? ବହିଷ୍କାର କରିଛନ୍ତି, ମୁକ୍ତିକୁ ବହିଷ୍କାର କରିଛନ୍ତି, ମୁକ୍ତି ଦରକାର ନାହିଁ। ଏବଂ ସର୍ବୋଚ୍ଚ ଆଚାର୍ଯ୍ୟ କିଏ ନା ଗୋପୀଗଣ ହେଉଛନ୍ତି ଭାଗବତର ସର୍ବୋଚ୍ଚ ଆଚାର୍ଯ୍ୟ ବା ଗୁରୁ। ତେଣୁ ଗୁରୁ କଣ କରିଛନ୍ତି ନା ମୋକ୍ଷକୁ ବହିଷ୍କାର କରୁଛନ୍ତି। ମୋକ୍ଷ ଜୀବନରେ ଆବଶ୍ୟକତା ନାହିଁ, କେବଳ କୃଷ୍ଣ ପ୍ରେମ ଆବଶ୍ୟକତା ଅଛି। ଆମକୁ କୃଷ୍ଣ ଦରକାର, ଆମକୁ ମୁକ୍ତି ହିଁ ଦରକାର ନାହିଁ। ତେଣୁ ସେଇ କଥା ଆଜି ରାମଚରିତ ମାନସରେ ସନ୍ଥ ଶିରୋମଣି କହୁଛନ୍ତି। କଣ କହୁଛନ୍ତି ନା ଶ୍ରୀରାମଙ୍କର ଚରିତ୍ର ହେଉଛି ମନୋହର ଚିନ୍ତାମଣି। ଭଗବାନଙ୍କର ଚରିତ୍ର ହେଉଛି ଚିନ୍ତାମଣି ସଦୃଶ୍ୟ। ଯେଭଳି ଭାବରେ ସମସ୍ତେ ସେଇ ଚିନ୍ତାମଣିକି ଝୁରି ରହନ୍ତି, ସାଂସାରିକ ଚିନ୍ତାମଣିକୁ, ଯେ ଭଗବାନଙ୍କର ପ୍ରେମୀ ଭକ୍ତ ସେଇ ଭଗବାନଙ୍କର ରାମ ନାମକୁ, ଦିବ୍ୟ ଲୀଳାକୁ ଝୁରି ରୁହେ। ଏବଂ ସନ୍ଥମାନଙ୍କର ସୁବୁଦ୍ଧି ରୂପୀ ନାରୀର ଏବଂ ସୁନ୍ଦର ଶୃଙ୍ଗାର। ଏଇ ସନ୍ଥମାନଙ୍କର ସୁବୁଦ୍ଧି କଣ ନା ସୁବୁଦ୍ଧି ହେଉଛି କେବଳ ଭଗବତ ନାମ, ଭଗବତ ପ୍ରେମ ଛଡା ବୁଦ୍ଧି କିଛି କାମ କରେଇ ଦେଇନାହିଁ। ଇଏ ହେଉଛି ସନ୍ଥମାନଙ୍କର ସବୁଠୁ ଆଦରଣୀୟ ଜିନିଷ ସୁବୁଦ୍ଧି। କେବଳ ସୁକାର୍ଯ୍ୟ ଲଗା, କେବଳ ଭଗବତ କାର୍ଯ୍ୟ ଲାଗେ ସନ୍ଥମାନଙ୍କୁ। ଏବଂ ଏକ ସୁନ୍ଦର ଶୃଙ୍ଗାର, ରାମ ନାମ ହେଉଛି ଏକ ସୁନ୍ଦର ଶୃଙ୍ଗାର। ଏବଂ ଶ୍ରୀରାମଙ୍କ ଗୁଣ ସବୁ ହେଉଛି ଜଗତର କଲ୍ୟାଣକାରକ। ଦେଖନ୍ତୁ, ଭଗବାନଙ୍କ ରାମଙ୍କର ଚରିତ୍ର ଯେକୌଣସି ପାଠକୁ ଚରିତ୍ରକୁ ନିଅନ୍ତୁ, ଇଏ ହେଉଛି ଜଗତର କଲ୍ୟାଣକାରୀ। ସେଇଥିପାଇଁ ଭଗବାନ ଶ୍ରୀରାମଙ୍କର ପୁରୁଷୋତ୍ତମ କୁହାଯାଏ ବା ପୁରୁଷ ଭିତରେ ଉତ୍ତମ। ଏ ପୁରୁଷ ଭିତରେ ଉତ୍ତମ କିଏ ହବ ନା ଯାହାର ବାକ୍ୟ, ଯାହାର କଥା, ଯାହାର ଗୁଣ, ଯାହାର ଲୀଳା ସମସ୍ତ ଜଗତର କଲ୍ୟାଣକାରୀ ହବ, ସିଏ ହବ ପୁରୁଷୋତ୍ତମ। ତେଣୁ ଭଗବାନଙ୍କର ଚରିତ୍ର ଏଭଳି କୌଣସି ଚରିତ୍ର ନାହିଁ, କୌଣସି ଚରିତ୍ର ଆପଣ ଲକ୍ଷ୍ୟ କରିପାରିବେ ନାହିଁ ଯେ ପ୍ରଭୁଙ୍କର କଥା ବା ପ୍ରଭୁଙ୍କର ଲୀଳା ଜଗତ କଲ୍ୟାଣକାରୀ ନାହିଁ। ସଦଗୁରୁ ଜ୍ଞାନ ବିରାଗ ଯୋଗ କେ ବିଭୁଦ ବୈଦ ଭୟ ଭୀମ ରାଗ କେ जननी जनक सिय राम प्रेम के बीज सकल व्रत धर्म नेम की। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି ଜ୍ଞାନ, ବୈରାଗ୍ୟ, ଯୋଗ ଶିକ୍ଷା ଦେବାରେ ଏହା ସଦ୍ଗୁରୁ ସମାନ। ଏଇ ରାମ ନାମ କଣ ନା ଜ୍ଞାନ ପ୍ରଦାନ କରେ, ବୈରାଗ୍ୟ ବି ପ୍ରଦାନ କରେ ଏବଂ ଯୋଗ ଶିକ୍ଷା ଦେବାରେ ଇଏ ହେଉଛି ସବୁଠାରୁ ସଦ୍ଗୁରୁକୁ ସମାନ। ଏବଂ ସଂସାର ବି ଭୟଙ୍କର ରୋଗ ନାଶ କରିବା ମଧ୍ୟ ଦେବଦେବ ଅଶ୍ୱିନୀ କୁମାର ସହ ସମାନ। ଏବଂ ଯେମିତି ଆମର ହନୁମାନ ଚାଳିଶା ଲେଖା ହେଇଛି ଯେ ଭଗବାନ ହନୁମାନଙ୍କର ନାମ ନେଲେ ସମସ୍ତ ବ୍ୟାଧି ଦୂର ହେଇଯାଏ। ତେଣୁକରି ପ୍ରଭୁଙ୍କର ନାମ ହେଉଛି ଅଶ୍ୱିନୀ କୁମାର ସଦୃଶ୍ୟ। ଯେତେବେଳେ ଅଶ୍ୱିନୀ କୁମାର ଜୀବନରେ ଆସନ୍ତି, ସମସ୍ତଙ୍କର ବ୍ୟାଧି ମୁକ୍ତ କରନ୍ତି ଅଶ୍ୱିନୀ କୁମାର। ତେଣୁ ଜୀବନରେ ଯେତେବେଳେ ଜୀବନରେ ରାମ ନାମ ଆସିଯିବେ, ପ୍ରଭୁ ଶ୍ରୀରାମ ଆସିବେ, ସିଆବର ରାମଚନ୍ଦ୍ର ଆସିବେ, ଜୀବନର ସମସ୍ତ କଣ କରିବେ ନା ରୋଗ ବ୍ୟାଧିକୁ ମଧ୍ୟ। ଏ ରୋଗ ମାନେ କଣ ନା ଶାରୀରିକ ରୋଗ ନୁହେଁ, ଏ ଜନ୍ମ ଜନ୍ମାନ୍ତର ହୃଦୟ ଭିତରେ ଜମି ରହିଥିବା ଅନନ୍ତ କାଳରୁ ଏ ଚିତ୍ତ ଭିତରେ ଅନେକ ରୋଗ ମାଡ଼ି ବସି ରହିଛି, ଯାହାକୁ ଚିତ୍ତକୁ ଭଗବତ ମୁଖା କରିଦେବ ନାହିଁ। ଯେତେବେଳେ ପ୍ରଭୁଙ୍କର ନାମ ସେ ଭିତରେ ସ୍ପନ୍ଦନ ଭିତରେ ପ୍ରବେଶ କରିବ, ଏ ଚିତ୍ତକୁ ଧୀରେ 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 ନିର୍ମଳ କରିବ, ସଫା କରିବ। ଜନ୍ମ ଜନ୍ମାନ୍ତର ଚିତ୍ତ ଯୋଉ ଅଇଳା ବା ଅଳନ୍ଦୁ ହେଇକି ଲାଗି ରହିଛି, ସେ ଅଳନ୍ଦୁକୁ ଧୀରେ ଧୀରେ ସଫା ହବ। ମନେ କରନ୍ତୁ ଆପଣଙ୍କର ଘରକୁ ଆପଣ ବହୁତ ଦିନ ଯାଇନାହାନ୍ତି, 10-15 ବର୍ଷ ହବ। ଯେତେବେଳେ କବାଟ ଖୋଲି ଦଉଛନ୍ତି, ଦେଖିଲା ବେଳକୁ ଅଳନ୍ଦୁରେ ଭରପୁର ହେଇଯାଇଛି। ଆପଣ କଣ କରନ୍ତି? ସାଙ୍ଗେ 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 ତାକୁ ଝାଡୁ ମାରି ସବୁ ଅଳନ୍ଦୁକୁ ପରିଷ୍କାର କରି, ଘର ଫର ପରିଷ୍କାର କରି, ତାପରେ ଏଇଟା ରହିବାର ଯୋଗ୍ୟ ହେଇଯାଏ। ଠିକ ସେଇଭଳି ଏଇ ହୃଦୟ କନ୍ଦର ହେଉଛି ଅନେକ ଜନ୍ମରୁ ହୃଦୟ ଭିତରେ ଭଗବାନ ନାହାନ୍ତି। ଯେହେତୁ ପ୍ରଭୁ ବାସ କରୁନାହାନ୍ତି, ତ ଭିତରେ କଣ ହେଲା? ଭିତରେ ଚିତ୍ତ ଭିତରେ ଅଳନ୍ଧୁ ଲାଗିଗଲାଣି, ଆଉ ରହିବାର ବାସନ ପ୍ରଭୁଙ୍କର ବାସ ରହିବା ନାହିଁ। ଯେତେବେଳେ ହରିନାମ ଭିତରେ ପ୍ରବେଶ କରିବ, ଯେତେବେଳେ ହରିନାମ ରୂପରେ ଝାଡୁ ଭିତରେ ପ୍ରବେଶ କରିବ, ରାମ ନାମ ରୂପ ଝାଡ଼ୁ ଯେତେବେଳେ ଭିତରେ ପ୍ରବେଶ କରିବ, କଣ କରିବ? ଯେପରି ଭାବରେ ଘରର ଅଳନ୍ଦୁ ସଫା ହୁଏ, ସେଇଭଳି ଭାବରେ ଚିତ୍ତ ଭିତରେ ଲାଗିଥିବା ସମସ୍ତ ଅଳନ୍ଧୁ ପରିଷ୍କାର ପରିଚ୍ଛନ୍ନ ହବ ଏବଂ ପ୍ରଭୁଙ୍କର ବାସସ୍ଥାନ ପାଇଁ ଯୋଗ୍ୟ ହବ। ଯେମିତି ଆପଣ ସବୁ ଘର ଦ୍ୱାର ପରିଷ୍କାର କଲେ, ତାପରେ ଆପଣ କଣ କରୁଛନ୍ତି? ରହୁଛନ୍ତି, ତାକୁ ସଫା କରୁଛନ୍ତି, ତାପରେ ରହୁଛନ୍ତି। ତ ପ୍ରଭୁ ବି ସେମିତି ରହିବେ ନା। ଭଗବାନ କହୁଛନ୍ତି ହୃଦୟ ବିଶ୍ୱତେ। ହଁ, ତେଣୁ ଭଗବାନ ଅର୍ଜୁନ କହୁଛନ୍ତି କୋଉଠି ନା ମୁଁ ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ କରେ। ଆଉ କୋଉଠି ବିରାଜମାନ? ଶରୀର ଭିତରେ ଭଗବାନ ସବୁ ତ ଅଛନ୍ତି, କିନ୍ତୁ ହୃଦୟ ବି ତାଙ୍କ ବାସସ୍ଥାନ। ମନ୍ଦିର ହଉଛି ହୃଦୟ ସଦୃଶ୍ୟ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ଯେତେ ପ୍ରାଣୀ, ଖାଲି ମନୁଷ୍ୟ ନୁହେଁ, ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ହୃଦୟ ଭିତରେ ଭଗବାନ ହୁଅନ୍ତି। ସେଇଥିପାଇଁ ହୃଦୟ କଲେ ଧକ୍ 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 ହଉଥାଏ। କାହିଁକି ନା ଭଗବାନ ଜୀବିତ ଅବସ୍ଥା ଭିତରେ ଅଛନ୍ତି। ଯୋଉଦିନ ଧକ୍ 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 ବନ୍ଦ ହବ, ସେଇଦିନ ଶରୀର ମହାପ୍ରାଣକୁ ଯିବ। ତେଣୁ ଭଗବାନ କଣ କରୁଛନ୍ତି? କହୁଛନ୍ତି ଯେ ଜ୍ଞାନ ବୈରାଗ୍ୟ ଯୋଗ ଶିକାରୀ ସଦ୍ଗୁରୁ ସଂସାର ଭୟ ନାଶ କରନ୍ତି ଏବଂ ଏହା ହେଉଛି ସୀତାରାମଙ୍କ ଠାରେ ଭକ୍ତି ଉତ୍ପନ୍ନ କରିବାରେ ପିତାମାତାଙ୍କ ସମାନ, ସକଳ ବ୍ରତ ଧର୍ମ ନିୟମମାନଙ୍କର ବୀଜ ସମାନ। ଏଇ ରାମ ନାମ ହେଉଛି ସମସ୍ତ ସାଧନାର ବୀଜ ସମାନ। ଯଦି ଜୀବନରେ ରାମ ନାମ ନାହିଁ, ଆପଣ ଯେତେ ସାଧନା କରୁଛନ୍ତି ସାଧନା କିଛି ହବ କାହିଁକି ନା ବୀଜ ମନ୍ତ୍ର ହେଉଛି ରାମ ନାମ, ହରି ନାମ, କୃଷ୍ଣ ନାମ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କଣ କହିଲେ? କଳିକୁ ପାର ହେବା ପାଇଁ, ଏ କଳିକୁ ଉଦ୍ଧାର କରିବା ପାଇଁ କେବଳ ସହଜ ନାମ କଣ କଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅତି ସହଜ ଭାବରେ ଭଗବାନଙ୍କ ସେଇ ପବିତ୍ର ନାମକୁ ଯାଚି ଦେଲ ହରିନାମ। ମାନେ ଭଗବାନ ଏତେ ଦୟାଳୁ, ଯେଉଁ ହରିନାମକୁ ପ୍ରାପ୍ତ କରିବା ପାଇଁ ଜୀବକୁ ଅନେକ ଅନେକ ବର୍ଷ ସାଧନା କରିପାରିପାରେ, କିନ୍ତୁ ଚୈତନ୍ୟ ମହାପ୍ରଭୁ କଣ କଲେ ନା ଅଯାଚିତ ଭାବରେ ଯାଚି ଦେୟଲ ହରିନାମ, ଯାଚି ଦେୟଲ ହରିନାମ। ଯଦି କୌଣସି ମୂଲ୍ୟବାନ ବସ୍ତୁ ଆପଣ କିଏ ମାଗଣା ଦେଇଦିଏ, ଆପଣ ମନେକର ଜଣଙ୍କ ପାଖରେ ବହୁ ମୂଲ୍ୟ ସମ୍ପତ୍ତି ଅଛି, କିନ୍ତୁ ଆପଣ ତାକୁ ମାଗି ନାହାନ୍ତି, କିନ୍ତୁ ଆପଣ ସେ କଣ କରୁଛନ୍ତି? ଅଯାଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିନା ମୂଲ୍ୟରେ ଦେଇ ଦଉଛନ୍ତି। ମାନେ କାହା ପାଖରେ ହୀରା ଅଛି, ସେ ହୀରା କେହି କାହାକୁ ଦିଅନ୍ତିନି, ସୁନା ଦିଅନ୍ତିନି, ହୀରା କୋଉଠି ଦେବେ? ଯଦି ଜଣେ ଆପଣଙ୍କର ବନ୍ଧୁ, ଆପଣଙ୍କର ଜଣେ ସୁହୃଦ ବା ଅଚିହ୍ନା ଲୋକ ହଉ, ଚିହ୍ନା ଲୋକ ହଉ, ଆପଣଙ୍କୁ କଣ କଲା ନା ସେ ହୀରାକୁ ଆସିକି ଆପଣଙ୍କୁ ଯାଚି, ବାବା ହୀରାଟାକୁ ତୁ ନେଇଯା। ସେଇଭଳି ଭାବରେ ଭଗବାନ ଚୈତନ୍ୟ ମହାପ୍ରଭୁ କଣ କଲେ? ନେଇ ହୀରା ତ ହୀରା ସାମାନ୍ୟ ସାଂସାରିକ ବସ୍ତୁ, ତାଠୁ ମଧ୍ୟ ଅମୂଲ୍ୟ ବସ୍ତୁ ହଉଛି ହରିନାମକୁ ଯାଚି ଦେଲ ହରିନାମ। ତେଣୁ ଭଗବାନ କଣ କଲେ? ହରିନାମକୁ ଯାଚିକି ଲୋକଙ୍କୁ ଦେଇ ତୁମେ ଜପ। ସମନ ପାପ ସନ୍ତାପ ଶୋକ କେ ପ୍ରିୟ ପାଲକ ପର ଲୋକ ଲୋକ କେ ସଚି ସୁବଟ ଭୂପତି ବିଚାର କି କୁମ୍ଭଜ ଲୋଭୋଧିତ ପର କି। କାମ को କଲିମଲ ଗରିଗନ କେ ହରି ସାକ ଜନ ବନ ବନ କେ। ଅତିଥି ପୂଜ୍ୟ ପ୍ରିୟତମ ପୁରାରି କେ କାମଦ ଘନ ଦାରିଦ ଦୌଆରି କେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଭଗବାନ ଶ୍ରୀରାମଙ୍କର ଗୁଣାବଳୀ ହେଉଛି ପାପ, ସନ୍ତାପ, ଶୋକର ବିନାଶକାରୀ ଏବଂ ଇହଲୋକ ତଥା ପରଲୋକର ପ୍ରିୟ ପାଳନକର୍ତ୍ତା। ଏହା ହେଉଛି ବିଚାର ଜ୍ଞାନ ରୂପକ ରାଜାଙ୍କର ମନ୍ତ୍ରୀ, କୁଶଳ ଯୋଦ୍ଧା ଏବଂ ଲୋଭରୂପ ଅଗାଧ ସମୁଦ୍ରକୁ ଶୁଖାଇ ଅଗସ୍ତ୍ୟ ମୁନିଙ୍କର ସମାନ। ଭଗବାନଙ୍କ ରାମ ନାମ ଦେଖନ୍ତୁ ତ ସନ୍ଥ ତୁଳସୀଦାସ କୋଉ ଭାବେ ବ୍ୟାଖ୍ୟା କରୁଛନ୍ତି। ରାମଙ୍କର ଗୁଣାବଳୀ ହେଉଛି, ଯଦି ଭଗବାନଙ୍କ ଖାଲି ଭଗବାନ ରାମଚନ୍ଦ୍ର ନୁହନ୍ତି, ଭଗବାନ କୃଷ୍ଣ ଯେତେ ଅବତାର ଭଗବାନ ଅଛି, ଭଗବାନ ଯଦି ଗୁଣାବଳୀ କେତେ ଗୁଡ଼ା ପାଠ କରାଯାଏ, ଶ୍ରବଣ କରାଯାଏ, ସମସ୍ତ ପାପ ସନ୍ତାପ ଶୋକର ବିନାଶକାରୀ। ତେଣୁ ଇହଲୋକ ତଥା ପରଲୋକର ପ୍ରିୟ ପାଳନକର୍ତ୍ତା ଏବଂ ଏହା ହେଉଛି ଜ୍ଞାନ ରୂପକ ରାଜାଙ୍କର ମନ୍ତ୍ରୀ। ଯଦି ରାଜାଙ୍କ ପାଖରେ ଗୋଟେ ଜ୍ଞାନୀ ମନ୍ତ୍ରୀ ସବୁବେଳେ ରହିବା ଆବଶ୍ୟକ, କାହିଁକିନା ରାଜା ସବୁ ଜାଣନ୍ତି ନାହିଁ। ଯେମିତି ଗୋଟେ ପ୍ରାଇମ ମିନିଷ୍ଟର ପାଖରେ ତାଙ୍କର ସଚିବ ସବୁ ଥାନ୍ତି, ସବୁ IAS ମାନେ ସଚିବ ଥାନ୍ତି, ଯାହାକି ତାଙ୍କୁ କଣ କରନ୍ତି, ତାଙ୍କୁ ଆଇଡିଆ ଦିଅନ୍ତି, ତାଙ୍କୁ କଣ କେମିତି କଲେ ଭଲ ହବ, କଣ ତାଙ୍କୁ ସବୁ କଣ ସଜେସନ ଦିଅନ୍ତି।
ସେଇଭଳି ଭାବରେ ଗୋଟେ ରାଜା ପାଖରେ ତାର ମନ୍ତ୍ରୀ ଯଦି ଜ୍ଞାନୀ ନ ହେଇଥିବ, ଏ ରାଜା ପଥଭ୍ରଷ୍ଟ ହେଇଯିବ। ତେଣୁ ରାଜାମାନେ କଣ କରନ୍ତି ନା, ଜ୍ଞାନୀ ଲୋକଙ୍କୁ ମନ୍ତ୍ରୀ ବୋଲି ମନ୍ତ୍ରୀ ପଦରେ ରଖନ୍ତି। କାହିଁକି ନା ଏମାନେ ହିଁ ତାଙ୍କ ରାଜାଙ୍କୁ ସଜେଷ୍ଟ କରନ୍ତି। ରାଜା କଣ, ରାଜା କିଛି ଜାଣନ୍ତି ନାହିଁ, ରାଜା କଣ କରିବେ, ଏଇମାନେ ହିଁ ରାଜାଙ୍କୁ ସଜେଷ୍ଟ କରନ୍ତି। କିନ୍ତୁ କହୁଛନ୍ତି ଯେ ଜ୍ଞାନ ରୂପକ ରାଜାଙ୍କର ମନ୍ତ୍ରୀ ଏ ରାମ ହଉଛନ୍ତି କିଏ ନା ଜଣେ ଅଜ୍ଞାନୀ ରାଜାଙ୍କର ଜଣେ ଜ୍ଞାନୀ ହଉଛି ଏ ଯେ ରାମ ନାମ। ଏବଂ ରାମ ନାମ ହଉଛି କୁଶଳ ଯୋଦ୍ଧା। ଖାଲି ରାଜା ହେଲେ ହବ ନାହିଁ ବା ରାଜାଙ୍କର ମନ୍ତ୍ରୀ ଜ୍ଞାନୀ ହେଲେ ହବ ନାହିଁ, ଯୋଦ୍ଧା ବି ଦରକାର, ଯୋଦ୍ଧା ବି ଦରକାର। ତେଣୁ ଭଲ ସୈନିକ ଦରକାର, କୁଶଳ ସୈନିକ ଦରକାର। ଏ ସୈନିକ କିଏ ନା ରାମ ନାମ ହଉଛନ୍ତି ପରମ ଯୋଦ୍ଧା। ଏବଂ ଲୋଭ ରୂପ ଅଗାଧ ସମୁଦ୍ରକୁ ଶୁଖାଇ ଦେବାରେ ଅଗସ୍ତ୍ୟ ମୁନିଙ୍କ ସମାନ। ଯଦି ରାଜାଙ୍କ ମନରେ କୌଣସି ଲୋଭ ଆସିଗଲା, ରାଜା କଣ କଲେ ନା କିଛି ପ୍ରଜା ଉପରେ କର ସାଧନା କଲେ, କିଛି ଅନ୍ୟାୟ କଲେ, ତାପରେ ଅଗସ୍ତ୍ୟ ମୁନି କଣ ଆପଣ ଜାଣିଥିବେ, ଅଗସ୍ତ୍ୟ ମୁନି କଣ କଲେ ନା ରାଗିକି ସମୁଦ୍ର ମଧ୍ୟ ପାନ କରିଦେଇଥିଲେ। ତେଣୁ ରାମ ନାମ ଯଦି ଥିବ ତାହେଲେ ସେ ରାଜାଙ୍କର ମନ୍ତ୍ରୀ ହେଇପାରିବ, ରାଜା ହେଇପାରିବ, ଜଣେ ଯୋଦ୍ଧା ହେଇପାରିବ ଏବଂ ଅଗସ୍ତ୍ୟ ମୁନି ଭଳି ମଧ୍ୟ ଲୋଭକୁ ମଧ୍ୟ ପରିତ୍ୟାଗ କରି ସମୁଦ୍ର ସମାନ ଏ ସମୁଦ୍ରକୁ ମଧ୍ୟ ପାନ କଲା ଭଳି ତାକତ ରଖିବ ଯଦି ଆପଣଙ୍କ ପାଖରେ ସେ ରାମ ନାମ ଥିବ। ଏବଂ ଭକ୍ତମାନଙ୍କର ମନରୂପୀ ବନରେ ବାସ କରିଥିବା କାମ, କ୍ରୋଧ, କଳିଯୁଗର ପାପରେ ହସ୍ତୀମାନଙ୍କୁ ନାଶ କରିଦେବାରେ ଏହା ହେଉଛି ହିଂସା ସିଂହ ଶାବକ ପରି। ଯଦି ବଣରେ ସିଂହ ଅଛି, ଏ ସିଂହକୁ ଡରି କେଡ଼େ କେଡ଼େ ପଶୁମାନେ ମଧ୍ୟ କଣ କରିବ ନା ଛତ୍ରଭଙ୍ଗ ଦିଅନ୍ତି। ଯଦି ଆପଣଙ୍କର ଜୀବନରେ ରାମ ଅଛନ୍ତି, ଯଦି ହୃଦୟରେ ଶ୍ରୀରାମ ବିରାଜମାନ କରିଛନ୍ତି, ଏ ଜଙ୍ଗଲରେ ଯେତେ ଶତ୍ରୁ, ଏ ଭିତରେ ଶତ୍ରୁ ଅନେକ ଶତ୍ରୁ ବାସ କରୁଛନ୍ତି। ଜଙ୍ଗଲରେ ଯେମିତି ବହୁତ ମାନେ ଭୟଙ୍କର ଜୀବଜନ୍ତୁ ଅଛନ୍ତି, ଏଇ ହୃଦୟ ଭିତରେ ମଧ୍ୟ ଅନେକ ଜୀବଜନ୍ତୁ ବାସ କରୁଛନ୍ତି। ଆମେ ଜାଣୁନା କଣ କହୁଛନ୍ତି ନା ଏଇ କାମ ଏବଂ କ୍ରୋଧ ରୂପକର ଯୋଉ ହିଂସ ଜନ୍ତୁ ଏ ହୃଦୟ ଭିତରେ ବାସ କରୁଛି, ବେଳେ ବେଳେ କଣ ହଉଛି ନା ଏ ହିଁ ମନୁଷ୍ୟକୁ ପଥଭ୍ରଷ୍ଟ କରିଦେଉଛି। ତେଣୁ ଏଠି ଭଗବାନ କହୁଛନ୍ତି ସନ୍ଥ ତୁଳସୀ, ଯଦି ହୃଦୟ ଭିତରେ ଶ୍ରୀରାମ କଣ କରି ବିରାଜମାନ କରିବେ, ଯଦି ଜଙ୍ଗଲରେ ସିଂହ ପଳେଇ ଆସିଲା ତାହେଲେ ଜଙ୍ଗଲରେ ହାତୀ ହଉ ଯେତେ ମହାବଳ ଜନ୍ତୁ ହୁଅନ୍ତୁ କିନ୍ତୁ ସମସ୍ତେ ଛତ୍ରଭଙ୍ଗ ଦେଇ କିଏ କୁଆଡ଼େ ଭୟରେ ପଳେଇବେ। କାହିଁକି? ସିଂହ ହଉଛି ଜଙ୍ଗଲ ରାଜା। ଯେଥିରେ ପ୍ରଭୁଙ୍କର ଶ୍ରୀରାମ ହୃଦୟ ଭିତରେ ବିରାଜମାନ କରିଯାଏ, ଏଇ ହୃଦୟ ଭିତରେ ଯେତେ ଭୟଙ୍କର ଜନ୍ତୁ ଅଛନ୍ତି, କାମ, ଲୋଭ, ମୋହ, ଏ ସବୁ ଧୀରେ ଧୀରେ କଣ କରନ୍ତି ନା ଛତ୍ରଭଙ୍ଗ ଦେଇ ଚାଲି ହିଁ ଯାଆନ୍ତି। न मंत्र महामुनि विषयो ब्याल के, मेटत गुठित कुक भाल के, हरन मोह तम दिन कर कर से, सेयक साली पल जलधर से। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି ଏହା ହେଉଛି ବିଷରୂପୀ ସର୍ପର ବିଷ ଝଡ଼େଇବାର ମନ୍ତ୍ର ମହାସୁତି। ଯଦି କାହାକୁ ସାପ କାମୁଡ଼ି ଦିଏ, କୌଣସି ବିଷଧର କାମୁଡ଼ି, ତାକୁ କଣ କରନ୍ତି? ତାକୁ ମନ୍ତ୍ର ଦ୍ୱାରା ତା ବିଷକୁ ଝାଡ଼ି ଦିଅନ୍ତି। ସେଇଭଳି ଭାବରେ ଆମ ଶରୀର ମଧ୍ୟ ବିଷାକ୍ତ ହେଇକି ଅଛି। ଅନେକ ଜୀବଜନ୍ତୁ ଏ ଶରୀରକୁ କାମୁଡ଼ିକି ରକ୍ତାକ୍ତ କରିକି ବିଷରେ ଭରି ହେଇକି ରଖିଛନ୍ତି। ଯେତେବେଳେ ପ୍ରଭୁଙ୍କର ନାମ ଭିତରେ ପ୍ରବେଶ କରିବ, ଅନ୍ତର ଭିତରେ ପ୍ରବେଶ କରିବ, ଇଏ ବିଷ ଝାଡ଼ିଲା ଭଳି ମଧ୍ୟ ସହାୟକ ହେବ। ପ୍ରଭୁଙ୍କର ଶ୍ରୀରାମଙ୍କ ନାମ ସମସ୍ତ ବିଷ ନାଶ କରେ ଶରୀର ଭିତରୁ। ଏବଂ ସହଜରେ ଲିଭୁନଥିବା କପାଳ ଲିଖନ, ଏଇ କପାଳ ଲିଖନ ଯାହା ସହଜରେ ଲିଭେ ନାହିଁ। ଆମେ କହୁନା ଯିଏ ଜନ୍ମ ହେଇছে ଯେ ଆଇସି କପାଳ ଲିଖନ ଯାହା ଭଗବାନ ସଠି ଲେଖିଦେଇଛନ୍ତି ତା କପାଳରେ ସେୟା ହିଁ ହେବ। କିନ୍ତୁ ଏଠି ରାମଚରିତ ମାନସ ସନ୍ଥ ତୁଳସୀ ଦାସ କହୁଛନ୍ତି, ଯେଉଁ କପାଳ ଲିଖନ କେବେ ମଧ୍ୟ କୌଣସି ଉପାୟରେ ମଧ୍ୟ ମିଟେ ନା, ଯାହା ତମ ସଠି ଲେଖିଦେଇଛି ପିଲା ଜନ୍ମ ହଉ ହଉ ତା ଜୀବନରେ ସେହା ହିଁ ହବ। କିନ୍ତୁ କହୁଛନ୍ତି ଇଏ ମଧ୍ୟ ପରିବର୍ତ୍ତନ ହେଇଯିବ। କେତେବେଳେ ନା ଯେତେବେଳେ ପ୍ରଭୁଙ୍କର ରାମ ନାମ ଇଏ ରଟିବାକୁ ଲାଗିବ, ଏ କପାଳ ଲିଖନ ମଧ୍ୟ ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ଜନ୍ମ ମୃତ୍ୟୁ ହଉଛି ଭଗବାନଙ୍କ ହାତରେ, ଜନ୍ମ ମୃତ୍ୟୁ ହଉଛି ଈଶ୍ୱରଙ୍କ ହାତରେ। ମୃତ୍ୟୁ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଯୋଉଦିନ ମୃତ୍ୟୁ ସେଦିନ ମଧ୍ୟ ମୃତ୍ୟୁ ହବ। କିନ୍ତୁ ଜନ୍ମ ଆଉ ମୃତ୍ୟୁ ଭିତରେ ଯୋଉ ପ୍ରଭେଦ ରହି, ଯୋଉ ସମୟତକ ରହିଲା, ଏ ସମୟତକ ହଉଛି ଆମ ହାତରେ। ଏଥିରେ ପ୍ରଭୁଙ୍କର କୌଣସି ନିୟନ୍ତ୍ରଣ ନାହିଁ।
କାହାର ବି କିଛି ନିୟନ୍ତ୍ରଣ ନାହିଁ। ଇଏ କେବଳ ଆମ ହାତରେ କଥା ଅଛି। ଆମେ ଚାହିଁଲେ ଏ ମୃତ୍ୟୁକୁ ମଧ୍ୟ ମହୋତ୍ସବ କରିପାରିବା, ଏ ଜନ୍ମକୁ ମଧ୍ୟ ସାର୍ଥକ କରିପାରିବା। ଇଏ କେମିତି ହବ ନା କର୍ମ ଦ୍ୱାରା ହବ। ଯଦି ଭଗବାନ ଶ୍ରୀ ରାମଚନ୍ଦ୍ର ଯଦି ଅଯୋଧ୍ୟାରେ ରାଜା ହେଇକି ରହିଯାଇଥାନ୍ତେ, ବଣକୁ ଆସିନଥାନ୍ତେ, 14 ବର୍ଷ ବନବାସ ନ ନେଇଥାନ୍ତେ, ତା ହୁଏତ ଆଜି ଆମେ ଏ ରାମଚରିତ ମାନସ ପାଠ କରିନଥାନ୍ତେ, ଆଜି ଏଇ ଜ୍ଞାନ ଆମେ ପ୍ରାପ୍ତ ହେଇନଥାନ୍ତେ। କାହିଁକି? ପ୍ରଭୁ ଏକ କୁଶୀଳ ରାଜା ହେଇକି ରହିଯାଇଥାନ୍ତେ। ଯେତେବେଳେ ଭଗବାନ ଶ୍ରୀରାମ କଣ କଲେ ନା ରାଜସାଙ୍ଗ ସିଂହାସନକୁ ପରିତ୍ୟାଗ କରି ବନ ଗମନ କଲେ, ତାଙ୍କ ପଛରେ ଲେଖା ହେଲା ଶ୍ରୀରାମ। ଖାଲି ରାମଚନ୍ଦ୍ର ଥିଲେ ଏବଂ ଶ୍ରୀରାମ ହେଇଗଲେ। କାହିଁକି ନା ତାଙ୍କର କର୍ମ, ତାଙ୍କର ଗୁଣ ଏତେ ମହାନ ହେଇଗଲା, ସେ ଭଗବାନ ପାଲଟିଗଲେ, ସେ ନରରୁ ନାରାୟଣ ହେଇଗଲେ। ତେଣୁ କହିବାର ଅର୍ଥ ହଉଛି, ଜନ୍ମ ମୃତ୍ୟୁ ଭିତରେ ଯୋଉ ସମୟ ତକ ବାକି ରହିଲା, ଇଏ ହଉଛି ଆମର ପୁଞ୍ଜି। ଯେମିତି ଆଉ ଆପଣଙ୍କ ପାଖରେ 1 କୋଟି ଟଙ୍କା ଅଛି, ଆପଣ ସେ ପଇସାକୁ କୋଉଠି ଇନଭେଷ୍ଟମେଣ୍ଟ କରିବେ, କୋଉଠି ଦି ପଇସା ଲାଭ କରିବେ, ଯେମିତି ଆପଣଙ୍କ ଉପରେ ସ୍ୱତନ୍ତ୍ରତା ଅଛି, ଆପଣ କଣ କରିପାରିବେ, କୋଉଠି ଲଗେଇ ପାରିବେ। ସେଇଭଳି ଭାବରେ ଏ ଜନ୍ମ ମୃତ୍ୟୁ ଭିତରେ ଯୋଉ ସମୟ ତକ ଅଛି, ଏ ସମୟ ହଉଛି ଆମର ପୁଞ୍ଜି। ଆମେ କୋଉଠି ସମୟ ତକ ବିନିଯୋଗ କଲେ ସେଥିରେ ଆମର ପୁଣ୍ୟ ଅର୍ଜନ ହବ, ଧର୍ମ ଅର୍ଜନ ହବ, ଭଗବତ ପ୍ରାପ୍ତି ହବ, କି ସେ ସମୟ ତକ ଆମେ କଣ କରିବା, ବ୍ୟର୍ଥରେ କଟେଇବା ବା ଅଯଥା ସମୟରେ କଟେଇବା। ଇଏ ହଉଛି ଆମ ହାତରେ କଥା ଅଛି। ଏଇ ହଉଛି ଆମର ଜୀବନର ଅସଲି ପୁଞ୍ଜି। ଜନ୍ମ ସତ୍ୟ, ମୃତ୍ୟୁ ବି ସତ୍ୟ। ଜାତସ୍ୟ ହି ଧ୍ରୁବୋ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଗୀତା କହୁଛି, ଯିଏ ଜନ୍ମ ହେଇଛି ମରିବ। କିନ୍ତୁ ସାଧୁ କଣ କରନ୍ତି, ସାଧାରଣ ଲୋକ କଣ କରନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଭୋଗ ଭୋଗରେ ଚାଲିଯାଏ। କିନ୍ତୁ ବୈଷ୍ଣବ ସାଧୁ ସନ୍ଥ କଣ କରନ୍ତି, ସେ ପୁଞ୍ଜିକୁ ଏଭଳି ଭାବରେ ଏଭଳି କାମରେ ଲଗାନ୍ତି, ତାଙ୍କୁ ମହାନ କରିଦିଏ, ଏ ତାଙ୍କୁ ଦିବ୍ୟ ଦ୍ରଷ୍ଟା କରିଦିଏ, ଭଗବତ ପ୍ରାପ୍ତି କରିଦିଏ। ତେବେ କହୁଛନ୍ତି ଯେ ଭକ୍ତମାନଙ୍କର ମନରୂପୀ ବନରେ ବାସ କରିଥିବା କାମ, କ୍ରୋଧ, କଳିଯୁଗର ପାପରେ ବି ହସ୍ତୀମାନଙ୍କୁ ନାଶ କରିବା ସହାୟକ ହଉଛି ଏ ରାମ ନାମ। ଏ ହେଉଛି ପ୍ରଭୁ ଶିବଙ୍କର ପୂଜ୍ୟ। ଯେଉଁ ରାମ ନାମ ହେଉଛି ଭଗବାନ ଶଙ୍କରଙ୍କର ପ୍ରିୟ ଏବଂ ଇଏ ହେଉଛି ପ୍ରିୟତମ ଅତିଥି। ଯେଭଳି ଭାବରେ ଆପଣଙ୍କ ଘରୁ କୌଣସି ଅତିଥି ଆସିଲେ ଆପଣ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ସମ୍ମାନ ସହିତ ତାଙ୍କର ସେବା କରନ୍ତି, ଯଦି ଜୀବନରେ ରାମ ନାମ ଆସିବ ନା, ସେଇଭଳି ଭାବରେ ଆପଣ ମଧ୍ୟ ଆପଣଙ୍କୁ ସେ ଅତିଥି ପରି ଆସିବେ ଏବଂ ତାଙ୍କୁ ମଧ୍ୟ ପବିତ୍ର ଭାବରେ ଶ୍ରଦ୍ଧା ଭାବରେ ତାଙ୍କୁ ମଧ୍ୟ ଆପଣ ଆତିଥ୍ୟ ସତ୍କାର କରିବେ ଏବଂ ଦାରିଦ୍ର୍ୟ ବା ଦାରିଦ୍ର୍ୟ ଦାବାନଳକୁ ଲିଭାଇ ଦେବା ନିମନ୍ତେ এই କାମନା ପୂର୍ଣ୍ଣ କରି ମେଘ ସଦୃଶ୍ୟ। ଜଙ୍ଗଲରେ ନିଆଁ ଲାଗିଯାଇଛି, ଆପଣ ଦମକଳ ଗାଡ଼ି କେତେ ଅଛି ଯାଇକି ଜଙ୍ଗଲ ସାରା କଣ କରିବ, ଘୁରି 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 ସବୁ ଗଛକୁ କଣ କରିବ, ପାଣି ପକେଇ ଲିଭେଇବ। ଯଦି ସେଇ ସମୟରେ ଘଣ୍ଟାଏ ବର୍ଷା ହେଇଗଲା, କଣ ହବ ନା ସାଙ୍ଗେ ସାଙ୍ଗେ ଜଙ୍ଗଲ ପୁରା ଶାନ୍ତ ପଡ଼ିଯିବ। ସେଇଭଳି ଭାବରେ ଏ ଶରୀର ଭିତରେ, ଏ ମନ ଭିତରେ ଯେତେ ଜଳା ଉତ୍ପନ୍ନ ହୁଏ, ଯେତେ କାମ, କ୍ରୋଧ, ଲୋଭ, ମୋହ ଯେତେ ମଧ୍ୟ ଜଳା ଉତ୍ପନ୍ନ ହୁଏ, ଯେତେ ଅଗ୍ନି ଉତ୍ପନ୍ନ ହୁଏ, ଯଦି ପ୍ରଭୁଙ୍କର ନାମ ନାମ ଜପ ହେଇଯିବ, ପ୍ରଭୁଙ୍କର ନାମ ନାମ ଦିବ୍ୟ ଭାବରେ ଆପଣଙ୍କ ଭିତରେ ପ୍ରକଟ ହେଇଯିବ, ଯେଭଳି ଭାବରେ ଜଙ୍ଗଲର ଅଗ୍ନି ବର୍ଷା ଦ୍ୱାରା କେବଳ ଶାନ୍ତ ହେଇପାରିବ, କୌଣସି ଦମକଳ ନାହିଁ ଯେ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିମୁକ୍ତ କରିଦେବ, କେବଳ ବର୍ଷା ହିଁ ଏକମାତ୍ର ସାଧନ। ତେଣୁ ସେଇଭଳି ଭାବରେ ସମସ୍ତ ଜଙ୍ଗଲ ଯେପରି ଭାବରେ ଅଗ୍ନିରେ ମୁକ୍ତ ହବ, ତେଣୁ ଏ ଅନ୍ତର ଭିତରେ ଜଳୁଥିବା ସେଇ ଅଗ୍ନି କେବଳ ପ୍ରଭୁଙ୍କର ନାମ ନାମରେ ହିଁ ଶାନ୍ତ ହବ। ମନ୍ତ୍ର ମହାମୁନି ବିଷୟ ବ୍ୟାଲ କେ ମେଟତ କଠିନ କୁଙ୍କଙ୍କ ଭାଲ କେ ହରନ ମୋହତନ ଦିନ କର କେସେ ସେୟକ ସାଲି ପାଲ ଜଲଧର ସେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଏହା ହେଉଛି ବିଷରୂପୀ ସର୍ପର ବିଷ ଝଡ଼େଇବାର ମନ୍ତ୍ର ଏବଂ ମନବାଞ୍ଛିତ ବସ୍ତୁ ଦେବାର ଏହା ଶ୍ରେଷ୍ଠ କଳ୍ପବୃକ୍ଷ ସମାନ। ଆମେ ଯାଉଛୁ ପୁରୀ ଯାଉଛୁ, ପୁରୀରେ କଳ୍ପବୃକ୍ଷ ଅଛି। କଳ୍ପବୃକ୍ଷ ମାନେ କଣ? ସେଇଠି ଆମର ମନବାଞ୍ଛା ପୂର୍ଣ୍ଣ କରେ ବୋଲି ଆମର ସମସ୍ତଙ୍କ ବିଶ୍ୱାସ, ଆଉ ଏହା ମଧ୍ୟ ସତ୍ୟ ମଧ୍ୟ। ତେଣୁ ଆମେ କଣ କରୁ, ସେ କଳ୍ପବୃକ୍ଷରେ ଗୋଟିଏ ନାଲିରେ ଆମର ମନବାଞ୍ଛା ଯାହାକି ବାଞ୍ଛି ଦଉ, ପ୍ରଭୁଙ୍କୁ ଡାକୁ, ହେ ପ୍ରଭୁ ଆମର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ତେଣୁ ମନବାଞ୍ଛିତ ବସ୍ତୁ ଦେବାର ଏ ଶ୍ରେଷ୍ଠ କଳ୍ପବୃକ୍ଷ ସମାନ ଏବଂ ସେବା କଲେ ହରି ହରିଙ୍କ ପରି ସୁଲଭ ସୁଖଦାୟକ ହୋଇଥାଏ। ଯଦି ରାମ ନାମକୁ ସେବା କରାଯାଏ, ରାମ ନାମକୁ ରଟନ କରାଯାଏ, ଇଏ ମଧ୍ୟ କଳ୍ପବୃକ୍ଷ ସଦୃଶ୍ୟ, ତୁମର ମନବାଞ୍ଛା ଅଭୀଷ୍ଟକୁ ପୂରଣ କରିବାର ସମର୍ଥ ହେଇଯାଏ। ଏବଂ ସୁକବି ରୂପୀ ଶରତ ଋତୁରେ ମନରୂପୀ ଆକାଶକୁ ସୁଶୋଭିତ କରିବାରେ ଏହା ହେଉଛି ତାରାଗଣଙ୍କ ସଦୃଶ୍ୟ। ଶରତ ଋତୁ ଅଛି, ଯଦି ଆକାଶରେ ତାରା ନାହିଁ, ତେବେ ଶରତ ଋତୁ ମଧ୍ୟ ଭଲ ଲାଗେ ନା। ତେଣୁ ଭଗବାନଙ୍କର ନାମ ହେଉଛି ଶରତ ରୂପୀ ଆକାଶର ତାରା ସଦୃଶ୍ୟ। ଏବଂ ଶ୍ରୀରାମ ଭକ୍ତଙ୍କ ନିମନ୍ତେ ଏହା ହେଉଛି ସାକ୍ଷାତ ଜୀବନ ଧନ। ବୈଷ୍ଣବମାନଙ୍କ ପ୍ରାଣ ଧନ ହେଉଛି ହରିନାମ, ରାମ ନାମ ହେଉଛି ବୈଷ୍ଣବମାନଙ୍କ ପ୍ରାଣ ଧନ। न अभिमत दानि देव तरु बरसे, सेयत सुलभ सुखद हरिहर से, सुकवि सरत नभ मन उड़गन से, राम भगत जन जीवन धन से, सकल सुकृत फल भूरि भोगो से, जगहित निरुपधि साधु लोगो से, सेवक मन मामन सेवक मन मानस मराल से, पावन गंग तरंग माल से, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କଣ କହୁଛନ୍ତି ସନ୍ଥ ତୁଳସୀଦାସ ନା, ଏହା ହେଉଛି ସକଳ ପୁଣ୍ୟ ଫଳର ମିଳିଥିବା ପରମ ଆନନ୍ଦ ସମାନ। ଏ ରାମ ନାମ କଣ ନା, ଜୀବନରେ ଯେତେ ପୁଣ୍ୟ କାମ ହେଇଛି, ସବୁ ପୁଣ୍ୟ କାମର ଫଳ ସଦୃଶ୍ୟ ବା ଆନନ୍ଦ ସଦୃଶ୍ୟ ହେଉଛି ଭଗବାନଙ୍କର ନାମ। ଜଗତର ଯଥାର୍ଥ ହିତ କରିବା ଏହା ହେଉଛି ସାଧୁସନ୍ତଙ୍କର ସମାନ। ଯେଭଳି ଭାବରେ ସାଧୁସନ୍ତ ବିନା ମୂଲ୍ୟରେ, ବିନା କୌଣସି ସାଧନାରେ ଅନ୍ୟ ଲୋକଙ୍କୁ ଉଦ୍ଧାର କରିଦିଅନ୍ତି। ଆପଣ ଦେଖିବେ, ଭଗବତ ପ୍ରାପ୍ତି ମଧ୍ୟ ଅନେକ ସାଧନା ଦରକାର, କିନ୍ତୁ ଯଦି ସାଧୁଙ୍କର ସଂସ୍ପର୍ଶରେ ଆସିଲେ ସେ ସାଧୁ ବିନା ସାଧନା ଆପଣଙ୍କୁ ଭବସାଗର ପାର କରିଦେବାର ସକ୍ଷମ ରଖନ୍ତି। ଏହା ସେବକମାନଙ୍କ ମନରୂପକ ମାନସ ସରୋବରରେ ହଂସ ତୁଲ୍ୟ ତଥା ପବିତ୍ର କରିବାର ଗଙ୍ଗାର ତରଙ୍ଗମାଳ ସଦୃଶ୍ୟ। ଭଗବାନଙ୍କ ନାମ ହେଉଛି ଗଙ୍ଗା। ସେମିତି ଗଙ୍ଗାରେ ସ୍ନାନ କରି ଜୀବ ପବିତ୍ର ମନ ହୁଏ, ସମସ୍ତ ପାପ ତାପରୁ ମୁକ୍ତ ହେବାରୁ ଅନୁଭବ କରେ। ଯେତେବେଳେ ଜୀବନରେ ପ୍ରଭୁଙ୍କ ନାମ ଆସେ, ରାମ ନାମ ରଟନ କରେ, ଜିହ୍ୱା କେବଳ ହରିନାମକୁ ରଟନ କରେ, ସେହି ସମୟରେ କଣ ହୁଏ ନା, ଜୀବ ସମସ୍ତ ପାପ ତାପରୁ ମୁକ୍ତ ହେଇ ପ୍ଲାବନ ହେଇଯାଏ ଏବଂ ଏ ଭବସାଗର ମୁକ୍ତି ହେଇଯାଏ। ତ କଥା ଆଜି ଏଇଠି ରଖିବା।